ମୁଁ ପିଲାଦିନରୁ ମୋ କକାଙ୍କୁ ବହୁତ ପସନ୍ଦ କରୁଥିଲି ଏବଂ ମୁଁ ମୋ ମା ଏବଂ ବାପାଙ୍କ ଅପେକ୍ଷା ତାଙ୍କର ଅଧିକ ନିକଟତର ଥିଲି। ଧୀରେ ଧୀରେ ମୁଁ ବଡ଼ ହେଲି ଏବଂ ମୋ କକାଙ୍କ ସହ ମୋର ବନ୍ଧୁତା ମଧ୍ୟ ଗଭୀର ହୋଇଗଲା। ଏହି ସମୟରେ ମୁଁ ନୂଆ ନୂଆ ଯୌବନ ଅବସ୍ଥାରେ ପାଦ ଦେଇଥିଲି ଏବଂ ମୋର ବନ୍ଧୁମାନଙ୍କଠାରୁ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ନୂଆ ନୂଆ କଥା ଶୁଣିଥିଲି। କକାଙ୍କ ସହ ମୋର ବନ୍ଧୁତା ଏତେ ଗଭୀର ଥିଲା ଯେ ମୁଁ ତାଙ୍କ ସହିତ ସବୁକିଛି ସେୟାର କରୁଥିଲି ଏବଂ ତାଙ୍କ ସହିତ କଥା ହୋଇ ମୁଁ ବହୁତ ଶାନ୍ତି ପାଉଥିଲି। ତାପରେ ଗୋଟିଏ ରାତିରେ ଯେତେବେଳେ ମା ଏବଂ ବାପା ଘରେ ନଥିଲେ, କକାଙ୍କର ପ୍ରବଳ ମୁଣ୍ଡବିନ୍ଧା ହେଉଥିଲା। କକା ମୋତେ କହିଲେ, "ଅଞ୍ଜଳି, ଟିକେ ଚା ତିଆରି କରି ମୋ ରୁମ୍କୁ ଆଣ।" ମୁଁ ଶୀଘ୍ର ଚା ତିଆରି କରି କକାଙ୍କ ରୁମ୍କୁ ଚାଲିଗଲି। କକା ମୋତେ ଚା ପାଖ ଟେବୁଲରେ ରଖିବାକୁ କହିଲେ। ମୁଁ ଚା ଟେବୁଲ ଉପରେ ରଖି ଫେରିବାକୁ ଲାଗିଲି। ସେତେବେଳେ କକା ମୋତେ ଧରିନେଲେ ଆଉ କହିଲେ ଯେ ଆଜି ଘରେ କେହି ନାହାନ୍ତି, ତୁ ତୋ ରୁମ୍ରେ ଭୟ ଅନୁଭବ କରିବୁ, ତେଣୁ ଆଜି ମୋ ପାଖରେ ଶୋଇପଡ଼। ମୁଁ ତୋତେ ଏକ ଭିଡ଼ିଓ ଦେଖାଇବି। କକା ମୋତେ ତାଙ୍କ ବିଛଣାରେ ଶୋଇବାକୁ କହିଲେ। ମୁଁ ତାଙ୍କ ବିଛଣା ଉପରେ ଶୋଇଗଲି। କକା ମୋତେ ଭିଡ଼ିଓଟି ଦେଖାଇବାକୁ ଲାଗିଲେ। ସେହି ଭିଡ଼ିଓ ଦେଖିବା ପରେ ମୋର ଆଖି ଆଶ୍ଚର୍ଯ୍ୟରେ ଖୋଲା ରହିଗଲା ଏବଂ ତାପରେ କକା ମୋତେ କହିଲେ, "ଚାଲ, ଆମେ ଦୁହେଁ ଏକାଠି ସମାନ କରିବା।" ନମସ୍କାର ବନ୍ଧୁଗଣ, ଆମର ଆଉ ଏକ ରୋମାଞ୍ଚକର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି କାହାଣୀ ବହୁତ ପସନ୍ଦ ଆସିବ। ମୋର ନାମ ଅଞ୍ଜଳି ଏବଂ ମୁଁ 15 ବର୍ଷ ବୟସର ଝିଅ। ଏବେ ମୁଁ ନବମ ଶ୍ରେଣୀ ପାସ୍ କରିଛି। ମୁଁ ପଢ଼ିବାକୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ମୋ ବାପା ମୋ ପଢ଼ିବା ବିରୁଦ୍ଧରେ ଥିଲେ। ମୁଁ ମୋ ମା ଏବଂ କକାଙ୍କୁ କହିଥିଲି ଯେ ମୁଁ ଆହୁରି ପଢ଼ିବାକୁ ଚାହେଁ, ତେଣୁ ତୁମେ ଦୁହେଁ ମୋତେ ସାହାଯ୍ୟ କର ଏବଂ ମୋ ବାପାଙ୍କୁ ବୁଝାଅ। ମା ତାଙ୍କ ପକ୍ଷରୁ ବହୁତ ଚେଷ୍ଟା କଲେ, କିନ୍ତୁ ବାପା ରାଜି ହେଉନଥିଲେ, କାରଣ ସେ କହୁଥିଲେ ଯେ ଆଜିକାଲି କଲେଜରେ ପାଠପଢ଼ା କମ୍ ଏବଂ ପ୍ରେମ ଅଧିକ ଚାଲିଛି। ତାପରେ ମୋ କକା ବାପାଙ୍କୁ ବୁଝାଇଲେ ଏବଂ ଗୋଟିଏ ପଟେ ମୋର ଗ୍ୟାରେଣ୍ଟି ନେଲେ ଯେ ମୁଁ ଏପରି କିଛି କରିବି ନାହିଁ ଏବଂ କେବଳ ପଢ଼ିବି। ତାପରେ ଯାଇ ବାପା ମୋତେ କଲେଜ ଯିବାକୁ ଦେବାକୁ ରାଜି ହେଲେ ଏବଂ କକାଙ୍କୁ କହିଲେ ଯେ ଆଜିଠାରୁ ଅଞ୍ଜଳିର ଦାୟିତ୍ୱ ତୋର। ଯଦି ସେ ଏପରି କିଛି ଭୁଲ କରେ ଯାହା ଏହି ଘର ଏବଂ ପରିବାର ଉପରେ କୌଣସି ଦାଗ ଆଣେ, ତେବେ ଅଞ୍ଜଳି ସହିତ ତୁ ମଧ୍ୟ ଅସୁବିଧାରେ ପଡ଼ିବୁ। କକା ମୋ ବାପାଙ୍କୁ କହିଲେ ଯେ ଭାଇ, ଚିନ୍ତା କର ନାହିଁ, ମୁଁ ଅଞ୍ଜଳିର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବି। ମୁଁ ସେତେବେଳେ ଜାଣିନଥିଲି ଯେ କକାଙ୍କ ହୃଦୟରେ କ'ଣ ଅଛି ଏବଂ ସେ ମୋତେ ଏତେ ସମର୍ଥନ କାହିଁକି କରୁଥିଲେ। କିନ୍ତୁ ମଜାଦାର କଥା ହେଲା ଯେ ମୁଁ କେବେ ଭାବିନଥିଲି ଯେ କକାଙ୍କ ସହିତ ମୋର ବନ୍ଧୁତା ଏତେ ଦୂର ଚାଲିଯିବ। ତାପରେ କିଛି ଦିନ ମଧ୍ୟରେ କକା ମୋ ସହିତ ଯାଇ ଏବଂ ମୋତେ କଲେଜରେ ଆଡ଼ମିସନ୍ କରାଇଦେଲେ। ପ୍ରଥମେ ପ୍ରଥମେ ମୁଁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଠପଢ଼ା ଆରମ୍ଭ କରିଥିଲି ଏବଂ କଲେଜରେ କାହା ସହିତ ବହୁତ ମୁକ୍ତ ହେଉନଥିଲି। କଲେଜରେ ଯାହା ହେଉନା କାହିଁକି, ମୁଁ ରାତିରେ ଘରକୁ ଆସି କକାଙ୍କୁ କହୁଥିଲି। କକା ମଧ୍ୟ ମୋ ସହିତ ବହୁତ ମୁକ୍ତ ହେବା ଆରମ୍ଭ କରିଥିଲେ ଏବଂ ମୁଁ ଅନୁଭବ କଲି ଯେ ସେ ମୋତେ ବହୁତ ଅଜବ ଆଖିରେ ଦେଖୁଥିଲେ, କାରଣ ମୋ ଖୁଡ଼ୀ ଗାଁରେ ରହୁଥିଲେ ଏବଂ କକା ତାଙ୍କ ଚାକିରି ଯୋଗୁଁ ଆମ ଘରେ ରହୁଥିଲେ। ତାପରେ କଲେଜରେ ମୋର ଗୋଟିଏ ଝିଅ ସହିତ ବନ୍ଧୁତା ହୋଇଗଲା। ତା ସହ ବନ୍ଧୁତା କରିବା ପରେ ମୋ ଜୀବନ ବଦଳିବାକୁ ଲାଗିଲା, କାରଣ ସେହି ବନ୍ଧୁ ମୋତେ କହିଥିଲା ଯେ ତାଙ୍କର ନିର୍ବନ୍ଧ ହୋଇସାରିଛି। ଗୋଟିଏ ଦିନ ସେ ମୋତେ ତାଙ୍କ ମଙ୍ଗେତର ସହିତ ମଧ୍ୟ ପରିଚୟ କରାଇଦେଲେ। ମୋ ସାଙ୍ଗ ମୋତେ କହିଲା ଯେ ଆମର ବିବାହ ଏବେ ସ୍ଥିର ହୋଇଯାଇଛି, ତେଣୁ ଆମେ ଦୁହେଁ ଆମ ସମ୍ପର୍କରେ ସମ୍ପୂର୍ଣ୍ଣ ଖୋଲା ଅଛୁ। ଆମ ଦୁହିଁଙ୍କ ମଧ୍ୟରେ କୌଣସି ପରଦା ନାହିଁ। ଏହାପରେ ମୁଁ ମୋ ବନ୍ଧୁଠାରୁ ସବୁକିଛି ଜାଣିବାକୁ ଚେଷ୍ଟା କଲି, ଯାହା ଜାଣିବା ପାଇଁ ମୋର ବୟସ ହୋଇନଥିଲା କିମ୍ବା ମୋର ବୟସ ଥିଲା ଯେ ଏସବୁ ଜାଣିବା ପରେ ମୁଁ ସହଜରେ ଭୁଲ ରାସ୍ତାରେ ଚାଲିଯିବି। ଏବଂ ତାପରେ ଏହା ଘଟିବା ଆରମ୍ଭ ହେଲା। ମୁଁ ମଧ୍ୟ ସେହି ଜିନିଷ ଗୁଡ଼ିକରେ ଆଗ୍ରହୀ ହେବା ଆରମ୍ଭ କଲି।
ମୋର କୌଣସି ପୁଅ ସହିତ ବନ୍ଧୁତା ନଥିଲା। ତେଣୁ ଯେତେବେଳେ ମୁଁ ଏପରି କଥା ଭାବୁଥିଲି, ମୋ ମନକୁ ମୋ କକାଙ୍କ କଥା ଆପେ ଆପେ ଆସୁଥିଲା ଏବଂ ତାପରେ ମୁଁ ମୋ ମନକୁ ହଲାଇ ଦେଉଥିଲି ଏବଂ ନିଜକୁ କହୁଥିଲି ଯେ ଅଞ୍ଜଳି, ଏସବୁ କ'ଣ? ତୁ କ'ଣ ବାଜେ କଥା ଭାବୁଛୁ? ସେ ମୋ କକା। କିନ୍ତୁ ତାପରେ ମୋ କକାଙ୍କ କଥା ଏବଂ ତାଙ୍କ ମନୋଭାବ ମଧ୍ୟ ମୋର ଏହି ଚିନ୍ତାଧାରାକୁ ଉତ୍ସାହିତ କରିଚାଲିଥିଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ କକାଙ୍କ ହୃଦୟର କଥା ଜାଣିପାରିନଥିଲି। ବେଳେବେଳେ ମୁଁ ଭାବୁଥିଲି ଯେ ସେ ମଧ୍ୟ ମୋ ବିଷୟରେ ସମାନ ଚିନ୍ତା କରୁଥିବେ। କିନ୍ତୁ ବେଳେବେଳେ ତାଙ୍କର ମନୋଭାବ ମୋ ଅପେକ୍ଷା ବହୁତ କଠୋର ହୋଇଯାଉଥିଲା ଏବଂ ସେ ମୋତେ ମନେ ପକାଇ ଦେଉଥିଲେ ଯେ ତୁମର ବାପା ଏତେ କଠୋର ଏବଂ ଯଦି ତୁମେ କୌଣସି ଭୁଲ କର, ତେବେ ସେ ମୋତେ ଏବଂ ତୁମକୁ କଷ୍ଟ ଦେବେ। ତାଙ୍କ କଥା ଶୁଣିବା ପରେ ମୁଁ ନିଜକୁ ନିୟନ୍ତ୍ରଣ କରେ। କିନ୍ତୁ କୁହାଯାଏ ଯେ ଯୌବନ ଅନ୍ଧ ହୋଇଥାଏ। ଯୌବନ ତ ଏହିପରି ହୋଇଥାଏ ଯେପରି ଶୀତଦିନେ ନିଆଁ ଜଳେ, ହାତ ଗରମ ହୁଏ। ମୁଁ କଲେଜକୁ ଯିବା ମାତ୍ରେ ସମାନ କଥା ଶୁଣିବାକୁ ମିଳୁଥିଲା। ତାପରେ ମୁଁ କଲେଜରୁ ଘରକୁ ଫେରି ମୋ ବନ୍ଧୁମାନଙ୍କ ଦ୍ୱାରା କୁହାଯାଇଥିବା କଥାଗୁଡ଼ିକ ବିଷୟରେ ଭାବିବା ଆରମ୍ଭ କରିବି। ସେଦିନ ଯେତେବେଳେ ମୋ କକା କାମରୁ ଘରକୁ ଫେରିଲେ, ସେ ଆସି ବସି କହିଲେ, ତୁମେ କ'ଣ ଭାବୁଛ ଅଞ୍ଜଳି? ତାହା ମଧ୍ୟ ଏତେ ଗଭୀର ଭାବରେ? ମୁଁ ଏକ ଶୈଳୀରେ କକାଙ୍କୁ ଚାହିଁ କହିଲି, କକା, ଆପଣ ଜାଣନ୍ତି କି? ଗତଥର ପରି ଆଜି ମଧ୍ୟ ମୁଁ କକାଙ୍କ ସହ ମୋ ହୃଦୟର କଥା ବାଣ୍ଟିବା ଆରମ୍ଭ କଲି। ଆଜି ମୋ ବନ୍ଧୁ ମୋତେ ଏପରି କହିଛି। ପିଲାଦିନରୁ ମୋର ଅଭ୍ୟାସ ଥିଲା ଯେ ମୁଁ ସବୁକିଛି କକାଙ୍କୁ କହୁଥିଲି। ତାପରେ କଥା ଯାହା ହେଉନା କାହିଁକି, କକା ମଧ୍ୟ ମୋତେ ଉପରୁ ତଳ ପର୍ଯ୍ୟନ୍ତ ଚାହିଁ କହିଲେ, ହଁ, କୁହ, ତୁମେ ମୋତେ କ'ଣ କହିବାକୁ ଚାହୁଁଛ? ତୁମ ବନ୍ଧୁ ତୁମକୁ କ'ଣ କହିଛି? ମୁଁ ତାଙ୍କୁ କହିଲି, ମୋ ବନ୍ଧୁ ମୋତେ କହୁଥିଲେ ଯେ ଇଣ୍ଟରନେଟରେ ଅନେକ ପ୍ରକାରର ଭିଡ଼ିଓ ଅଛି, ଯେଉଁଥିରେ ସମସ୍ତ ପ୍ରକାରର ସୂଚନା ଉପଲବ୍ଧ। ତେଣୁ ମୁଁ କହୁଥିଲି ଯେ ତୁମର ମୋବାଇଲ ମଧ୍ୟ ଅଛି ଏବଂ ତୁମର ନେଟ୍ ପ୍ୟାକେଜ୍ ମଧ୍ୟ ଅଛି। ତୁମେ ମଧ୍ୟ ସେହି ଭିଡ଼ିଓ ଗୁଡ଼ିକ ଦେଖିଥିବ। ତେବେ ଆମେ ଦୁହେଁ ଏକାଠି ଭିଡ଼ିଓଟି କାହିଁକି ଦେଖିବା ନାହିଁ ଏବଂ ଉପଭୋଗ କରିବା ନାହିଁ? ମୁଁ ଏହା କକାଙ୍କୁ କହିଲି। ତାଙ୍କ ସହିତ ମୋ ମୁହଁ ସେୟାର କରି ମୁଁ ତାଙ୍କୁ ମୋ ପାଖକୁ ଆଣି ଫୁସ୍ ଫୁସ୍ ସ୍ୱରରେ କହିଲି। ସେ ମୋ ଆଡ଼କୁ ବଡ଼ ବଡ଼ ଆଖିରେ ଚାହିଁଲେ। ମୋତେ ଲାଗିଲା ଯେପରି ସେ ମୋତେ ଭଲ ଭାବରେ ଗାଳିଦେବେ। କିନ୍ତୁ ହଠାତ୍ ସେ ମୋତେ ବହୁ ସତର୍କତାର ସହିତ ଦେଖିଲେ ଏବଂ ତାପରେ ହୁଏତ ତାଙ୍କ ହୃଦୟରେ କିଛି ନିଷ୍ପତ୍ତି ନେଲେ ଏବଂ ତାପରେ ସେ ହସି ହସି ମୋତେ ଫୁସ୍ଫୁସ୍ ସ୍ୱରରେ କହିବାକୁ ଲାଗିଲେ, ଦେଖ ଅଞ୍ଜଳି, ତୁମ ବାପାଙ୍କ ଆଗରେ ଏପରି କଥା କହିବ ନାହିଁ, ନଚେତ୍ ତୁମ ବାପା ତୁମକୁ କେବଳ କଷ୍ଟ ଦେବେ ନାହିଁ, ବରଂ ମୋତେ ମଧ୍ୟ ଘରୁ ବାହାର କରିଦେବେ, କାରଣ ମୁଁ ତୁମର ଦାୟିତ୍ୱ ନେଇଛି ଏବଂ ତାପରେ ମୋ ପାଇଁ ରହିବାର ସମସ୍ୟା ହେବ। ବାକି ରହିଲା ଭିଡ଼ିଓ ଦେଖିବା କଥା, ତୁମେ ରାତିରେ ମୋ ରୁମ୍କୁ ଆସିବ, ମୁଁ ତୁମକୁ ସମସ୍ତ ପ୍ରକାରର ଭିଡ଼ିଓ ଦେଖାଇବି। କକାଙ୍କ ଆଖିରେ ଏକ ଉଜ୍ଜ୍ୱଳ ଦୁଷ୍ଟାମି ଥିଲା, ଯାହା ମୁଁ ସେତେବେଳେ ବୁଝିପାରିନଥିଲି। ଏହାପରେ କକା ତାଙ୍କ ରୁମ୍କୁ ଚାଲିଗଲେ ଏବଂ ମୁଁ ପଢ଼ିବା ଆରମ୍ଭ କଲି ଏବଂ ଆଗାମୀ ସମୟ ବିଷୟରେ ଭାବିବାକୁ ଲାଗିଲି। ଏବେ ମୋର ହୃଦୟ ପୁସ୍ତକରେ ନଥିଲା ଏବଂ ମୁଁ ରାତିରେ କ'ଣ ହେବ ତାହା ଭାବିବାକୁ ଲାଗିଲି। କିନ୍ତୁ ପଢ଼ିବା ମଧ୍ୟ ଜରୁରୀ ଥିଲା, କାରଣ କକା ପାଠପଢ଼ା କ୍ଷେତ୍ରରେ ବହୁତ କଠୋର ଥିଲେ ଏବଂ ସେ ମୋତେ କହୁଥିଲେ ଯେ ପ୍ରଥମେ ତୁମର ପଢ଼ିବା ଜରୁରୀ ଏବଂ ବାକି ମଜା ପରେ ହେବ। ଏବଂ ସେ କହୁଥିଲେ ଯେ ଯଦି ତୁମେ ପଢ଼ିବାରେ ଭଲ କରିବ, ତେବେ ତୁମର ବାପା ମଧ୍ୟ ବୁଝିବେ ଏବଂ ତୁମର ସ୍ୱାଧୀନତାର ଦ୍ୱାର ତୁମ ପାଇଁ ଖୋଲା ରହିବ। ମୋତେ ମଧ୍ୟ ଏହି ଜିନିଷଟିକୁ ସମ୍ପୂର୍ଣ୍ଣ ଠିକ୍ ଲାଗୁଥିଲା। ତେଣୁ ମୁଁ ମୋ ହୃଦୟରୁ ସମସ୍ତ ଜିନିଷ ବାହାର କରିଦେଲି ଏବଂ ପୂର୍ଣ୍ଣ ଏକାଗ୍ରତାର ସହିତ ମୋର କଲେଜ ପାଠ ପଢ଼ିବା ଆରମ୍ଭ କଲି ଏବଂ ସମସ୍ତ କାମ ଶୀଘ୍ର ସାରିଲି। ରାତି ଯେତେ ପାଖାଇ ଆସୁଥିଲା, ମୋର ହୃଦୟ ମଧ୍ୟ ଅସ୍ଥିର ହେବାକୁ ଲାଗିଲା। ତାପରେ ମୋର ସମସ୍ତ କାମ ସରିବା ପରେ ମୁଁ ରାତିରେ ଆରାମରେ କକାଙ୍କ ରୁମ୍କୁ ଗଲି। ମୁଁ ଯେତେବେଳେ ରୁମ୍କୁ ଗଲି, କକା ଝିଅମାନଙ୍କର ପତ୍ରିକା ଦେଖୁଥିଲେ। ମୋତେ ଦେଖିବା ମାତ୍ରେ ସେ ହସିବାକୁ ଲାଗିଲେ ଏବଂ ସେହି ପତ୍ରିକାଟିକୁ ଲୁଚାଇ ଦେଲେ। ଶୀତ ଋତୁ ଚାଲୁଥିଲା ଏବଂ ଥଣ୍ଡା ଦିନକୁ ଦିନ ବୃଦ୍ଧି ପାଉଥିଲା। ଆଜି ରାତିରେ ବହୁତ ଥଣ୍ଡା ଥିଲା। ସେଥିପାଇଁ ମୁଁ ଯିବା ମାତ୍ରେ କକାଙ୍କ ବିଛଣା ଭିତରକୁ ଗଲି ଏବଂ ତାଙ୍କ ପାଖରେ ବସିଗଲି ଏବଂ ତାଙ୍କୁ କହିଲି ଯେ ମୋତେ ସେହି ଭିଡ଼ିଓ ଶୀଘ୍ର ଦେଖାଅ, ନଚେତ୍ ବାପା ଆସିବାର ସମୟ ହୋଇଯିବ। ତାପରେ ସମୟ ନଷ୍ଟ ନକରି କକା ମଧ୍ୟ ମୋତେ ଭିଡ଼ିଓ ଦେଖାଇବା ଆରମ୍ଭ କଲେ। ଭିଡ଼ିଓଟି ଦେଖିବା ମାତ୍ରେ ମୁଁ ମୋ ଭିତରେ କିଛି ପରିବର୍ତ୍ତନ ଅନୁଭବ କରିବାକୁ ଲାଗିଲି। କିନ୍ତୁ ସଂଯୋଗବଶତଃ ଆମେ କିଛି ଭିଡ଼ିଓ ଦେଖିସାରିଥିଲୁ ଯେତେବେଳେ ବାପା ଆମ ରୁମ୍କୁ ଆସିଲେ। ବାପା ଆସିବା ମାତ୍ରେ ସେ ମୋତେ ପଚାରିଲେ, ରାତିର ଏହି ସମୟରେ କକାଙ୍କ କୋଠରୀରେ ତୁ କ'ଣ କରୁଛୁ? ଯା, ତୋ କୋଠରୀରେ ଶୋଇବୁ। ବାପା ବହୁତ କଠୋର ଥିଲେ ଏବଂ ମୁଁ ତାଙ୍କୁ ବହୁତ ଭୟ ମଧ୍ୟ କରୁଥିଲି। ତେଣୁ ବାପା କଠୋର ଭାବରେ ଏହା କହିବା ମାତ୍ରେ ମୁଁ ସବୁକିଛି ଭୁଲିଯାଇ ଶୀଘ୍ର ମୋ ରୁମ୍କୁ ଚାଲି ଆସିଲି। ମୁଁ ଭାବିଥିଲି ଯେ ବାପା କକାଙ୍କ ରୁମ୍ ଛାଡ଼ି ତାଙ୍କ ରୁମ୍କୁ ଯିବା ମାତ୍ରେ ମୁଁ ପୁଣି ଥରେ କକାଙ୍କ ରୁମ୍କୁ ଯିବି। କିନ୍ତୁ ସେହି ରାତିରେ ବାପାଙ୍କର ହୁଏତ କକାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା। ତେଣୁ ବାପା ବହୁତ ସମୟ ତାଙ୍କ ରୁମ୍ରେ ବସି ରହିଲେ। ମୁଁ ଅପେକ୍ଷା କରିବା ସମୟରେ ମୁଁ ଜାଣିପାରିଲି ନାହିଁ ଯେ ମୁଁ କେତେବେଳେ ଶୋଇପଡ଼ିଲି ଏବଂ ବାପା କେତେବେଳେ କକାଙ୍କ ରୁମ୍ ଛାଡ଼ିଗଲେ ମୁଁ ଜାଣିନାହିଁ। କଲେଜରୁ ଫେରିବା ପରଦିନ ମୁଁ କିଛି ଭିଡ଼ିଓ ଦେଖିଥିବାରୁ ରାତିରେ ଅଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଲାଗିଲି। କୌଣସି ପ୍ରକାରେ ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଲାଗିଲି ଏବଂ ଯେତେବେଳେ ସମୟ ଆସିଲା, ମୁଁ ଭିଡ଼ିଓ ଦେଖିବା ପାଇଁ କକାଙ୍କ ରୁମ୍କୁ ଗଲି। କିନ୍ତୁ କକା କହିଲେ ଯେ ମୁଁ ଏବେ ମୋର ଅଫିସ୍ କାମ କରୁଛି, ତୁମେ ଏହା କର, କିଛି ସମୟ ପରେ ତୁମେ ମୋ ରୁମ୍କୁ ଆସ, ମୁଁ ତୁମକୁ ଭିଡ଼ିଓ ଦେଖାଇବି। ସକାଳଠାରୁ ଭିଡ଼ିଓ ଦେଖିବାକୁ ମୁଁ ବହୁତ ଆଗ୍ରହୀ ଥିଲି। ତେଣୁ ମୁଁ କକାଙ୍କ ଉପରେ ଟିକେ ରାଗିଗଲି ଏବଂ ବସିଗଲି। ମୋ ମୋବାଇଲରେ ଏକ ନେଟ୍ ପ୍ୟାକେଜ୍ ଥିଲା। ଠିକ୍ ସେତେବେଳେ ମୋ ମୋବାଇଲରେ ଏକ ନୂତନ ନମ୍ବରରୁ ମେସେଜ୍ ଆସିଲା। ଫଟୋଟି ଦେଖିବା ପରେ ମୋର ଆଖି ଖୋଲା ରହିଗଲା। ମୁଁ ଏବେ ବି ଫଟୋଟିକୁ ଦେଖୁଥିଲି ଯେ ମୋତେ ସେହି ଲୋକଟିଠାରୁ ମେସେଜ୍ ଆସିବା ଆରମ୍ଭ ହେଲା। ସେ ବହୁତ ରୋମାଣ୍ଟିକ୍ ଢଙ୍ଗରେ କଥା ହେଉଥିଲେ। ମୁଁ ପୂର୍ବରୁ ଅଧୈର୍ଯ୍ୟ ଥିଲି, ତେଣୁ ମୁଁ ସମାନ ଭାବରେ ଉତ୍ତର ଦେବା ଆରମ୍ଭ କଲି। ତାପରେ ମୁଁ ଭାବିଲି ଯେ ମୁଁ ଏହା କାକାଙ୍କୁ କହିବା ଉଚିତ। ମୁଁ ତୁରନ୍ତ କକାଙ୍କ କୋଠରୀକୁ ଗଲି, କିନ୍ତୁ ତାଙ୍କ କୋଠରୀର ଦ୍ୱାର ବନ୍ଦ ଥିଲା। ତାପରେ ମୁଁ ମୋ ରୁମ୍କୁ ଫେରିଆସି ସେହି ଅଜଣା ପୁଅ ସହିତ କଥାବାର୍ତ୍ତା ଆରମ୍ଭ କଲି। ମୁଁ ସେତେବେଳେ ମେସେଜ୍ ମାଧ୍ୟମରେ ମୋବାଇଲରେ କଥା ହେଉଥିଲି। ଯେତେବେଳେ ମୁଁ ତାକୁ କହିଲି ଯେ ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି ଏବଂ ଭିଡ଼ିଓ କଲ୍ରେ କଥା ହେବାକୁ କହିଲି, କିନ୍ତୁ ସେହି ପିଲାଟି ମନା କରିଦେଲା। ସେହି ସମୟରେ ଯେତେବେଳେ ମୁଁ ମୋ ଘରୁ ବାହାରକୁ ଆସିଲି, ମୋର ନଜର କକାଙ୍କ ଉପରେ ପଡ଼ିଲା। ସେ ତାଙ୍କ ରୁମ୍ରୁ ସିଡ଼ି ଚଢ଼ି ଛାତକୁ ଯାଉଥିଲେ ଏବଂ ତାଙ୍କ ହାତରେ ଏକ ମୋବାଇଲ ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ଏତେ ରାତିରେ ଏହି ସମୟରେ ଟେରେସକୁ କାହିଁକି ଯାଉଥିଲେ। ରାତି 12ଟା ବାଜିଥିଲା। ମୁଁ ଶୋଇପାରିଲି ନାହିଁ, କିନ୍ତୁ ମୋ ମନରେ ସନ୍ଦେହ ଆସିଲା ଯେ ହୁଏତ କକା ମୋତେ କୌଣସି ଅଜଣା ନମ୍ବରରୁ ମେସେଜ୍ କରୁନାହାନ୍ତି ତ? ଯାହା ହେଉ, ମୁଁ କେବଳ ଏହି ଜିନିଷ ଗୁଡ଼ିକ ବିଷୟରେ ଭାବି ଭାବି ମୋ କକାଙ୍କ ବିଷୟରେ ଭାବିବା ସମୟରେ ମୁଁ ଜାଣିପାରିଲି ନାହିଁ ଯେ ମୁଁ କେତେବେଳେ ନିଦ ଉପତ୍ୟକାରେ ହଜିଗଲି ଏବଂ ଏକ ସ୍ୱପ୍ନ ଦେଖିଲି, ଯେଉଁଥିରେ କକା ମୋ ସହିତ ଥିଲେ ଏବଂ ମୋତେ କିଛି କାମ କରିବାକୁ କହୁଥିଲେ। ତାପରେ ମୋର ଆଖି ଖୋଲିଗଲା। ସକାଳେ ମୁଁ ଦେଖିଲି ଯେ କକା ବହୁତ ଭଲ ମନୋଭାବରେ ଥିଲେ। ସେ ହସୁଥିଲେ ଏବଂ ମୋ ସହିତ କଥା ହେଉଥିଲେ। ପୂର୍ବରୁ ମୁଁ ପାଦରେ ଚାଲି ଚାଲି କଲେଜ ଯାଉଥିଲି, କିନ୍ତୁ ସେଦିନ କକା କହିଲେ ଯେ ଆଜି ମୁଁ ତୁମକୁ ମୋ ବାଇକ୍ରେ କଲେଜ ନେଇଯିବି। ତେଣୁ ମୁଁ ମଧ୍ୟ ତାଙ୍କ ସହିତ ଗଲି। କଲେଜ ସରିବା ମାତ୍ରେ ମୁଁ ଗେଟ୍ ବାହାରକୁ ଆସିଲି। କକା ପୂର୍ବରୁ ମୋତେ ଅପେକ୍ଷା କରି ବସିଥିଲେ। ଆଜି ମୁଁ ବହୁତ ଦୁଃଖିତ ଥିଲି, କାରଣ ମୋ ବନ୍ଧୁ ମୋ ଉପରେ ରାଗିଥିଲା, କାରଣ ଆମ ମଧ୍ୟରେ ଝଗଡ଼ା ହୋଇଥିଲା। କକା ରାସ୍ତାରେ ମୋର ଦୁଃଖର କାରଣ ପଚାରିଲେ। ତେଣୁ ମୁଁ ତାଙ୍କୁ କହିଲି ଯେ ମୋର ମୋ ବନ୍ଧୁ ସହିତ ଝଗଡ଼ା ହୋଇଥିଲା ଏବଂ ମୋର ମନୋଭାବ ବହୁତ ଖରାପ ଅଛି। ତାପରେ କକା କହିଲେ, ମୋତେ ତୁମର ମନୋଭାବ ଭଲ କରିବାକୁ ଦିଅ। ଏବଂ କକା ଏକ ବିରିୟାନୀ ଦୋକାନରେ ବାଇକ୍ ଅଟକାଇଲେ। ସେ ଜାଣିଥିଲେ ଯେ ମୁଁ ବିରିୟାନୀ ବହୁତ ପସନ୍ଦ କରେ। ତାପରେ ଆମେ ଦୁହେଁ ସେଠାରେ ବସି ବିରିୟାନୀ ଖାଇଲୁ ଏବଂ ଥଣ୍ଡା ପାନୀୟ ମଧ୍ୟ ପିଇଲୁ। କକା ସେଠାରେ ମଧ୍ୟ ମୁରୁକି ହସୁଥିଲେ ଏବଂ ମୋ ସହିତ ମଜା କରୁଥିଲେ। ଏହାପରେ ମୁଁ କକାଙ୍କ ସହିତ ଘରକୁ ଆସିଗଲି। ସେଦିନ ମା ଏବଂ ବାପା ଘରେ ନଥିଲେ।
ହୁଏତ ସେମାନେ କୌଣସି ସମ୍ପର୍କୀୟଙ୍କ ବିବାହକୁ ଯାଇଥିଲେ। ତେଣୁ ମୋତେ ପୁଣି ଥରେ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଲା। କକା ମୋତେ ଆଉ ଥରେ ପଚାରିଲେ ଯେ ତୁମେ ମୋତେ ଭିଡ଼ିଓ ଦେଖିବା ପାଇଁ କାହିଁକି କହିଲ ନାହିଁ? ମୁଁ ତାଙ୍କୁ କହିଲି ଯେ ମୁଁ ଭିଡ଼ିଓ ଦେଖିସାରିଛି। କକା ଆଶ୍ଚର୍ଯ୍ୟ ହୋଇଗଲେ, ତୁମେ କେଉଁଠାରେ ଦେଖିଲ? ତୁମ ପାଖରେ ତ କେବଳ ଏକ ସରଳ ପ୍ୟାକେଜ୍ ଅଛି। କକା ମୋତେ କଠୋର ଭାବରେ ପଚାରିବାକୁ ଲାଗିଲେ। ମୁଁ ତାଙ୍କୁ କହିଲି ଯେ ମୁଁ ଏକ ନୂତନ ବନ୍ଧୁ କରିଛି, ସେ ପଠାଇଛି। ମୁଁ ରାତିରେ ତୁମକୁ ସେ କଥା କହିବାକୁ ଆସିଥିଲି, କିନ୍ତୁ ତୁମେ ଶୋଇପଡ଼ିଥିଲ। କକା ଏହା ଶୁଣିଲା ପରେ ଗଭୀର ଚିନ୍ତାରେ ହଜିଗଲେ। ସେ କହିଲେ, ତୁମେ ଏବେ ଯାଅ ଏବଂ ପୋଷାକ ବଦଳାଇ ଫେରିଆସ। ମୁଁ ମୋ ରୁମ୍କୁ ଗଲି। ଫେରିଆସି ଦେଖିଲି ଯେ କକା ମୋ ମୋବାଇଲରେ କିଛି ଖୋଜୁଛନ୍ତି। ମୋତେ ତାଙ୍କ ଆଡ଼କୁ ଆସୁଥିବାର ଦେଖି କକା ମୋ ମୋବାଇଲ ଟେବୁଲ ଉପରେ ରଖିଦେଲେ ଏବଂ ତାପରେ ଆମେ ଦୁହେଁ ଏକାଠି ଖାଦ୍ୟ ଖାଇଲୁ। ମୁଁ ଖାଇବା ସମୟରେ କକାଙ୍କୁ ଦେଖିଲି ତ ମୁଁ ଅନୁଭବ କଲି ଯେ କକା ମୋତେ ଅଜବ ଆଖିରେ ଦେଖୁଛନ୍ତି। ମୁଁ ଅନୁଭବ କଲି ଯେ ସେ ମୋତେ କିଛି କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କହିପାରୁନଥିଲେ। ମୁଁ ମନେ ମନେ ଭାବିଲି, କକା ଏବେ କହିଦିଅ, ମୁଁ ତୁମକୁ ମନା କରିବି ନାହିଁ। ତାପରେ ମୋ ଆଖି କକାଙ୍କ ମୁହଁରୁ ହଟି ମୋ ମୋବାଇଲ ପାଖକୁ ଘୁଞ୍ଚିଗଲା, କାରଣ ଆଜି ମଧ୍ୟ ମୁଁ ସେହି ଅଜଣା ପିଲାର ମେସେଜ ପାଇଁ ଅପେକ୍ଷା କରିଥିଲି। ସେ ମୋତେ ଏପର୍ଯ୍ୟନ୍ତ ମେସେଜ କରିନଥିଲେ ଏବଂ କକା ମଧ୍ୟ କିଛି କହିବାକୁ ଭାବୁଥିଲେ। ତାପରେ ମୁଁ ମୋବାଇଲ ଉଠାଇ ସେହି ନମ୍ବରରେ ମେସେଜ କରିବାକୁ ଲାଗିଲି, କିନ୍ତୁ ମୋର କକା ମୋ ହାତରୁ ମୋବାଇଲ ଛଡ଼ାଇ ନେଇଗଲେ। ମୁଁ ଭାବିଲି ସେ ହୁଏତ ଈର୍ଷା କରୁଛନ୍ତି। ତାପରେ କକା କହିଲେ, ଅଞ୍ଜଳି, ତୁମେ ଖାଇବା ସମୟରେ ମୋବାଇଲ ବ୍ୟବହାର କରିପାରିବ ନାହିଁ, ମୋତେ ଦିଅ। ଏହା କହି ସେ ମୋ ମୋବାଇଲ ନିଜ ପାଖରେ ରଖିନେଲେ। ମୁଁ ଶୀଘ୍ର ମୋର ଖାଦ୍ୟ ସାରି କକାଙ୍କୁ କହିଲି, ଏବେ ମୋତେ ମୋ ମୋବାଇଲ ଦିଅ। ସେ କହିଲେ, ହଁ, ମୁଁ ତୁମକୁ ଦେବି। ଏବେ ତୁମେ ଗୋଟିଏ କାମ କର, ବାସନକୁସନ ସଫା କରି ମୋ ରୁମ୍କୁ ଆସ। ମୁଁ ଖୁସି ହୋଇଗଲି ଯେ ହୁଏତ ଈର୍ଷା ହେତୁ ଆଜି କକା ମୋର ଇଚ୍ଛା ପୂରଣ କରିବେ। ତାପରେ ସେ କହିଲେ ଯେ ସେ ନିଶ୍ଚିତ ଭାବରେ ପୂରଣ କରିବେ। ମୁଁ ମଧ୍ୟ ସେହିପରି କଲି। ଶୀଘ୍ର ବାସନକୁସନ ସଫା କଲି। ତାପରେ ମୋର କଲେଜ କାମ ମଧ୍ୟ ସାରିଲି। ମୁଁ ପିଲାଦିନରୁ ମୋ କକାଙ୍କୁ ବହୁତ ପସନ୍ଦ କରୁଥିଲି ଏବଂ ମୁଁ ମୋ ମା ଏବଂ ବାପାଙ୍କ ଅପେକ୍ଷା ତାଙ୍କର ଅଧିକ ନିକଟତର ଥିଲି। ଧୀରେ ଧୀରେ ମୁଁ ବଡ଼ ହେଲି ଏବଂ ମୋ କକାଙ୍କ ସହ ମୋର ବନ୍ଧୁତା ମଧ୍ୟ ଗଭୀର ହୋଇଗଲା। ଏହି ସମୟରେ ମୁଁ ନୂଆ ନୂଆ ଯୌବନ ଅବସ୍ଥାରେ ପାଦ ଦେଇଥିଲି ଏବଂ ମୋର ବନ୍ଧୁମାନଙ୍କଠାରୁ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ନୂଆ ନୂଆ କଥା ଶୁଣିଥିଲି। କକାଙ୍କ ସହ ମୋର ବନ୍ଧୁତା ଏତେ ଗଭୀର ଥିଲା ଯେ ମୁଁ ତାଙ୍କ ସହିତ ସବୁକିଛି ସେୟାର କରୁଥିଲି ଏବଂ ତାଙ୍କ ସହିତ କଥା ହୋଇ ମୁଁ ବହୁତ ଶାନ୍ତି ପାଉଥିଲି। ତାପରେ ଗୋଟିଏ ରାତିରେ ଯେତେବେଳେ ମା ଏବଂ ବାପା ଘରେ ନଥିଲେ, କକାଙ୍କର ପ୍ରବଳ ମୁଣ୍ଡବିନ୍ଧା ହେଉଥିଲା। କକା ମୋତେ କହିଲେ, ଅଞ୍ଜଳି, ଟିକେ ଚା ତିଆରି କରି ମୋ ରୁମ୍କୁ ଆଣ। ମୁଁ ଶୀଘ୍ର ଚା ତିଆରି କରି କକାଙ୍କ ରୁମ୍କୁ ଚାଲିଗଲି। କକା ମୋତେ ଚା ପାଖ ଟେବୁଲରେ ରଖିବାକୁ କହିଲେ। ମୁଁ ଚା ଟେବୁଲ ଉପରେ ରଖି ଫେରିବାକୁ ଲାଗିଲି। ସେତେବେଳେ କକା ମୋତେ ଧରିନେଲେ ଆଉ କହିଲେ ଯେ ଆଜି ଘରେ କେହି ନାହାନ୍ତି, ତୁ ତୋ ରୁମ୍ରେ ଭୟ ଅନୁଭବ କରିବୁ, ତେଣୁ ଆଜି ମୋ ପାଖରେ ଶୋଇପଡ଼, ମୁଁ ତୋତେ ଏକ ଭିଡ଼ିଓ ଦେଖାଇବି। କକା ମୋତେ ତାଙ୍କ ବିଛଣାରେ ଶୋଇବାକୁ କହିଲେ। ମୁଁ ତାଙ୍କ ବିଛଣା ଉପରେ ଶୋଇଗଲି। କକା ମୋତେ ଭିଡ଼ିଓଟି ଦେଖାଇବାକୁ ଲାଗିଲେ। ସେହି ଭିଡ଼ିଓ ଦେଖିବା ପରେ ମୋର ଆଖି ଆଶ୍ଚର୍ଯ୍ୟରେ ଖୋଲା ରହିଗଲା ଏବଂ ତାପରେ କକା ମୋତେ କହିଲେ, ଚାଲ ଆମେ ଦୁହେଁ ଏକାଠି ସମାନ କରିବା। ନମସ୍କାର ବନ୍ଧୁଗଣ, ଆମର ଆଉ ଏକ ରୋମାଞ୍ଚକର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି କାହାଣୀ ବହୁତ ପସନ୍ଦ ଆସିବ। ମୋର ନାମ ଅଞ୍ଜଳି ଏବଂ ମୁଁ 15 ବର୍ଷ ବୟସର ଝିଅ। ଏବେ ମୁଁ ନବମ ଶ୍ରେଣୀ ପାସ୍ କରିଛି। ମୁଁ ପଢ଼ିବାକୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ମୋ ବାପା ମୋ ପଢ଼ିବା ବିରୁଦ୍ଧରେ ଥିଲେ। ମୁଁ ମୋ ମା ଏବଂ କକାଙ୍କୁ କହିଥିଲି ଯେ ମୁଁ ଆହୁରି ପଢ଼ିବାକୁ ଚାହେଁ, ତେଣୁ ତୁମେ ଦୁହେଁ ମୋତେ ସାହାଯ୍ୟ କର ଏବଂ ମୋ ବାପାଙ୍କୁ ବୁଝାଅ। ମା ତାଙ୍କ ପକ୍ଷରୁ ବହୁତ ଚେଷ୍ଟା କଲେ, କିନ୍ତୁ ବାପା ରାଜି ହେଉନଥିଲେ, କାରଣ ସେ କହୁଥିଲେ ଯେ ଆଜିକାଲି କଲେଜରେ ପାଠପଢ଼ା କମ୍ ଏବଂ ପ୍ରେମ ଅଧିକ ଚାଲିଛି।
ତାପରେ ମୋ କକା ବାପାଙ୍କୁ ବୁଝାଇଲେ ଏବଂ ଗୋଟିଏ ପଟେ ମୋର ଗ୍ୟାରେଣ୍ଟି ନେଲେ ଯେ ମୁଁ ଏପରି କିଛି କରିବି ନାହିଁ ଏବଂ କେବଳ ପଢ଼ିବି। ତାପରେ ଯାଇ ବାପା ମୋତେ କଲେଜ ଯିବାକୁ ଦେବାକୁ ରାଜି ହେଲେ ଏବଂ କକାଙ୍କୁ କହିଲେ ଯେ ଆଜିଠାରୁ ଅଞ୍ଜଳିର ଦାୟିତ୍ୱ ତୋର। ଯଦି ସେ ଏପରି କିଛି ଭୁଲ କରେ ଯାହା ଏହି ଘର ଏବଂ ପରିବାର ଉପରେ କୌଣସି ଦାଗ ଆଣେ, ତେବେ ଅଞ୍ଜଳି ସହିତ ତୁ ମଧ୍ୟ ଅସୁବିଧାରେ ପଡ଼ିବୁ। କକା ମୋ ବାପାଙ୍କୁ କହିଲେ ଯେ ଭାଇ, ଚିନ୍ତା କର ନାହିଁ, ମୁଁ ଅଞ୍ଜଳିର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବି। ମୁଁ ସେତେବେଳେ ଜାଣିନଥିଲି ଯେ କକାଙ୍କ ହୃଦୟରେ କ'ଣ ଅଛି ଏବଂ ସେ ମୋତେ ଏତେ ସମର୍ଥନ କାହିଁକି କରୁଥିଲେ। କିନ୍ତୁ ମଜାଦାର କଥା ହେଲା ଯେ ମୁଁ କେବେ ଭାବିନଥିଲି ଯେ କକାଙ୍କ ସହିତ ମୋର ବନ୍ଧୁତା ଏତେ ଦୂର ଚାଲିଯିବ। ତାପରେ କିଛି ଦିନ ମଧ୍ୟରେ କକା ମୋ ସହିତ ଯାଇ ଏବଂ ମୋତେ କଲେଜରେ ଆଡ଼ମିସନ୍ କରାଇଦେଲେ। ପ୍ରଥମେ ପ୍ରଥମେ ମୁଁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଠପଢ଼ା ଆରମ୍ଭ କରିଥିଲି ଏବଂ କଲେଜରେ କାହା ସହିତ ବହୁତ ମୁକ୍ତ ହେଉନଥିଲି। କଲେଜରେ ଯାହା ହେଉନା କାହିଁକି, ମୁଁ ରାତିରେ ଘରକୁ ଆସି କକାଙ୍କୁ କହୁଥିଲି। କକା ମଧ୍ୟ ମୋ ସହିତ ବହୁତ ମୁକ୍ତ ହେବା ଆରମ୍ଭ କରିଥିଲେ ଏବଂ ମୁଁ ଅନୁଭବ କଲି ଯେ ସେ ମୋତେ ବହୁତ ଅଜବ ଆଖିରେ ଦେଖୁଥିଲେ, କାରଣ ମୋ ଖୁଡ଼ୀ ଗାଁରେ ରହୁଥିଲେ ଏବଂ କକା ତାଙ୍କ ଚାକିରି ଯୋଗୁଁ ଆମ ଘରେ ରହୁଥିଲେ। ତାପରେ କଲେଜରେ ମୋର ଗୋଟିଏ ଝିଅ ସହିତ ବନ୍ଧୁତା ହୋଇଗଲା। ତା ସହ ବନ୍ଧୁତା କରିବା ପରେ ମୋ ଜୀବନ ବଦଳିବାକୁ ଲାଗିଲା, କାରଣ ସେହି ବନ୍ଧୁ ମୋତେ କହିଥିଲା ଯେ ତାଙ୍କର ନିର୍ବନ୍ଧ ହୋଇସାରିଛି। ଗୋଟିଏ ଦିନ ସେ ମୋତେ ତାଙ୍କ ମଙ୍ଗେତର ସହିତ ମଧ୍ୟ ପରିଚୟ କରାଇଦେଲେ। ମୋ ସାଙ୍ଗ ମୋତେ କହିଲା ଯେ ଆମର ବିବାହ ଏବେ ସ୍ଥିର ହୋଇଯାଇଛି, ତେଣୁ ଆମେ ଦୁହେଁ ଆମ ସମ୍ପର୍କରେ ସମ୍ପୂର୍ଣ୍ଣ ଖୋଲା ଅଛୁ। ଆମ ଦୁହିଁଙ୍କ ମଧ୍ୟରେ କୌଣସି ପରଦା ନାହିଁ। ଏହାପରେ ମୁଁ ମୋ ବନ୍ଧୁଠାରୁ ସବୁକିଛି ଜାଣିବାକୁ ଚେଷ୍ଟା କଲି, ଯାହା ଜାଣିବା ପାଇଁ ମୋର ବୟସ ହୋଇନଥିଲା କିମ୍ବା ମୋର ବୟସ ଥିଲା ଯେ ଏସବୁ ଜାଣିବା ପରେ ମୁଁ ସହଜରେ ଭୁଲ ରାସ୍ତାରେ ଚାଲିଯିବି। ଏବଂ ତାପରେ ଏହା ଘଟିବା ଆରମ୍ଭ ହେଲା। ମୁଁ ମଧ୍ୟ ସେହି ଜିନିଷ ଗୁଡ଼ିକରେ ଆଗ୍ରହୀ ହେବା ଆରମ୍ଭ କଲି। ମୋର କୌଣସି ପୁଅ ସହିତ ବନ୍ଧୁତା ନଥିଲା, ତେଣୁ ଯେତେବେଳେ ମୁଁ ଏପରି କଥା ଭାବୁଥିଲି, ମୋ ମନକୁ ମୋ କକାଙ୍କ କଥା ଆପେ ଆପେ ଆସୁଥିଲା ଏବଂ ତାପରେ ମୁଁ ମୋ ମନକୁ ହଲାଇ ଦେଉଥିଲି ଏବଂ ନିଜକୁ କହୁଥିଲି ଯେ ଅଞ୍ଜଳି, ଏସବୁ।